ବ୍ରେକଫାଷ୍ଟ କରିବା ପାଇଁ। ଗୋଟେ ଜାଗାରେ ଦୁଇଟା ପିମ୍ପଲ୍ସ ହେଇଗଲା। ଏମିତି କିଛି ନଜାରା। I think ରାତିରେ ଲାଇଟ୍ ୱାଇଟ୍ ଲାଗିକି ଭଲ ଲାଗିବ।
ଖାଇକି ରେଡ଼ି ହେଇକିନା ଆମମାନେ ବାହାରି ପଡ଼ିଥିଲୁ ପୁରା ଯୋଧପୁର ଏକ୍ସପ୍ଲୋର କରିବା ପାଇଁ।
और एक कुछ मार्केट कुछ है क्या? लोकल मार्केट अच्छा खुला?
ଆଉ ଏଇଠି ଆମର ହୋଟେଲ ବାଲା ହିଁ ତାଙ୍କର ଚିହ୍ନା ଅଟୋକୁ ବୁକ୍ କରିଦେଇଥିଲେ। ତ ଫାଷ୍ଟ ଆମେ ଯାଇଥିଲୁ ଏଠି ଥିବା ପ୍ୟାଲେସ୍। ତ ଏଇଟା ହେଉଛି ଷ୍ଟ୍ରକ୍ଚର ତାର। ତ ଗୋଟେ ସାଇଡ୍ ବି ରାଜା ମହାରାଜା ମାନେ ରହୁଛନ୍ତି ଆଉ ଗୋଟେ ସାଇଡ୍ ଟୁରିଷ୍ଟ ପ୍ଲେସ୍। ତାପରେ ଆମେ ଯାଇଥିଲୁ ରାବଣଙ୍କ ଶାଶୁ ଘରେ। ସେ ଭିତରକୁ ଯିବା ପାଇଁ ଏମିତି ଗାଡ଼ି ମିଳିଯାଏ। ଫାଷ୍ଟ ଯାଉ ଯାଉ ଏଠି ଗୋଟେ ମନ୍ଦିର ମିଳିଯିବ ଆଉ ଗଭର୍ଣ୍ଣମେଣ୍ଟର କିଛି ମ୍ୟୁଜିୟମ। ମନ୍ଦିରରୁ ଆସିଲା ପରେ ଆମେ ଯାଇଥିଲୁ ମ୍ୟୁଜିୟମ ଭିତରେ, ଯାହାର ଟିକେଟ ଅଲଗା କରିବାକୁ ପଡ଼ିବ। ତାର ଭ୍ୟୁ ବହୁତ ସୁନ୍ଦର ଥିଲା, ଫଟୋ କାଢ଼ିବା ପାଇଁ ଭଲ ଲାଗିବ ବୋଲି ଆମମାନେ ଭିତରକୁ ଯାଇଥିଲୁ।
नागगंगा।
କ'ଣ ସବୁ ଏଠି ଅଛି?
ସବୁ ଏଇଟା ସେ
ପିରିୟଡ଼ର କିଛି ପୁରୁଣା। ଏଇଟା 12।
ରାବଣର ଶାଶୁଘର ବୋଧେ ଏଇଟା। ସିଆଡ଼େ ସିଆଡ଼େ ନିଅନ, ଉପରେ ଇଏ କରିଦବ।
ସବୁ ଜାଗା ବୁଲିଲା ପରେ ଆମେ ଟିକେ ପଳେଇ ଆସିଥିଲୁ ରୁମ୍କୁ। ପୁଅକୁ ଖୁଆଖୁଇ କରିକି ଆମେ ବାହାରି ପଡ଼ିଥିଲୁ ଘଣ୍ଟାଘର, ଯୋଉଟାକି ଷ୍ଟ୍ରିଟ୍ ସପିଂ ପାଇଁ ବହୁତ ହି ଫେମସ୍ ଜାଗା।
ମାର୍କେଟ ସବୁ ବନ୍ଦ ହେଇଗଲାଣି। ଆସିଥିଲୁ ଏଠିର ଲୋକାଲ ମାର୍କେଟ, ବଟ୍ ଫିର୍ ବି ଟିକେ ଟିକେ ସପିଂ ହେଇଗଲା। ବାକି ଦେଖାଯାଉ, କାଲି ଯଦି ଟାଇମ୍ ହବ ଆଉ ଥରେ ଆସିବୁ। ସବୁ ମାର୍କେଟ ଦେଖନ୍ତୁ ବନ୍ଦ ହେଇଗଲାଣି ଅଲମୋଷ୍ଟ ସବୁ, ଗୋଟେ ଦୁଇଟା ଦୋକାନ ଖୋଲା ଅଛି। ଛାଡ଼, ଏକ୍ସାଇଟ୍ ହେଇକି ଆସିଥିଲି, ସପିଂ କରିବି। ଆଉ ଏଇଟା ହେଉଛି ଘଣ୍ଟା ଘର, ଏଠିର ଫେମସ୍। ଆଉ ଏଇଠି ଲୋକାଲ ମାର୍କେଟ ଅଛି, ଯାହାକୁ ବି ଆସିବାର ଅଛି ଏଇଠି ଆସିବେ। ହଁ, ଦେଖିବା କ'ଣ କରୁଛୁ, ଖାଇବା ପାଇଁ କ'ଣ ଡିନର ଫିନର ପ୍ଲାନ୍ ଅଛି ଦେଖିବା। ଏବେ ଆମେ ଆସି ପହଞ୍ଚିଗଲୁ ରୁମ୍ ଉପରେ।
ଏଠିକା ଫଟୋ କାଟିଛନ୍ତି ସମସ୍ତେ ଏଇ ପଥର ପାଖରେ। ମୁଁ ସେଟା ଭାବିଲି ଗେଟ୍ରେ ଫଟୋ ଯାକ ଛାଡ଼ିଛନ୍ତି।
ସବୁ ହୋଟେଲ ଏତେ ଗହଳି, ଆମେ ଭାବିଲୁ କି ଆମର ରୁମ୍ ଉପରେ ହିଁ ଖାଇଦେବୁ। ରୁମ୍ ଏଠି ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ଠିକ୍ ଅଛି, ଶାନ୍ତିରେ ଟିକେ ବସିକି ଖାଇବୁ ବୋଲି।
ନାଇଁ ବାବା, କଣ ରେ, ତୁ ଭାତ ସହିତ ଖାଇବୁ ତା ଆମ ଖାଇବୁ ଗୋ, ଆମ ଖାଇବୁ।
ଆଉ ଏବେ ଆମର ଖାଇବା ଅର୍ଡ଼ର ହେଇଛି, ଉପରେ ଆରାମସେ ବସିଛୁ। ଏଇଟା ହେଉଛି ଭ୍ୟୁ। ମୋର କୋଲ୍ଡ କଫି ଆସିଛି, ଏଇଟା ପଳେଇ ଆସିଲା କୋଲ୍ଡ କଫି, ରୁଟି, ପୁଅ ପାଇଁ ଖିଚଡ଼ି ଆଉ ପନିର, କ'ଣ କ'ଣ ବି ଅଛି ଖାଇବାଟା। ଜଲ୍ଦି ଖାଇବା, ରୁମକୁ ଯିବା। ଏଠୁ ଫୋର୍ଟ ଦେଖାଯାଉଛି, ଯୋଉଟାକି ଆମେ କାଲି ଯିବୁ। ଏଠି ଟିଭି ଲାଗିଛି, ତଳେ ସବୁ ଖାଉଛନ୍ତି। ଆମେ ତଳେ ଏକା ବସିଛୁ, ଉପରେ ବି ବସିବା ପାଇଁ ଅଛି। ଆମେ ପୁଅ ପାଇଁ ଆସିଲୁ ନାହିଁ, ସେ ଇଆଡ଼େ ସିଆଡ଼େ ଠିଆ ହେଇକି ଦେଖିବ ବୋଲି। ଉପରେ କିଛି ଏମିତି ଦେଖାଯାଉଛି। ହାଇ ଏଭ୍ରିୱାନ୍, ତ ଏବେ ସକାଳୁ ସକାଳୁ ଆମମାନେ ବାହାରିକିନା, ଏ ଦୁଷ୍ଟ ଅଛି, ପୁଅ ଦୁଷ୍ଟ।
ଦେଖ, ये रहा हमारा।
ବାହାରିନୁ, ଅଧା ବାହାରିଛି। ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ତ ଖାଇବା ପାଇଁ ପଳେଇ ଆସିଥିଲୁ।
କିଛି ବଡ଼।
ଇନକ୍ଲୁଡ଼ ଅଛି ବ୍ରେକଫାଷ୍ଟ 10ଟା ଭିତରେ। ବାହାରିକି ଆମମାନେ ଏବେ କୁଆଡ଼େ କୁଆଡ଼େ ଯିବୁ ଦେଖିବା। କୁଆଡ଼େ ଯିବାର ପ୍ଲାନ୍ ଅଛି? ଓଏ, ନାକଟା ଟେକିକି ତ ପିଇବ ତମର। ଆଜି କୁଆଡ଼େ ଯିବାର ପ୍ଲାନ୍ ଅଛି?
ଆଜି ଆମେ ଫୋର୍ଟ ଯିବା। ଫୋର୍ଟ ପରେ ଯିବା ଗୋଟେ ଲେକ୍। ଲେକ୍ ସନ୍ଧ୍ୟାରେ ଯିବା। Then we'll go to Taj Mahal of Rajasthan.
ଶୁଣିଲେ କି କୁଆଡ଼େ କୁଆଡ଼େ ଯିବ ଦେଖିବା। ଆଉ ଚାଲ, ଏବେ ଆମେ ପିଇବା କଫି, ତାପରେ ବାହାରିବା। ତ ଏ ଫୋର୍ଟକୁ ଏବେ ଆମେ ଯାଉଛୁ। ଏତିକି ଉପରେ ଚଢ଼ିକି ଯିଲା ବେଳକୁ ଗଲା ବେଳକୁ ପୁରା ଅନ୍ଧାର ହେଇଯିବ ଆଖି। ଖରା ଯୋଉ ପ୍ରକାର ହଉଛି, ଭିଡ଼ ଭିଡ଼।
ମନ ବିଲୁ ଖାଇବି।
ଭିଡ଼। ଏଇଟା ହଉଛି ଭ୍ୟୁ ଫୋର୍ଟ ଉପରୁ। ଆଉ ଏଇଠି ଗୋଟେ ମନ୍ଦିର ଅଛି, ଯୋଉ ମନ୍ଦିର ଏବେ ଯିବୁ। ଆଉ ଏତିକି ଉପରେ ଚଢ଼ିଲା ହାଲତ ଖରାପ।
ଏଠୁ ଖାଲି ଲେଡ଼ିସ୍ ଆଉ ପିଲାମାନଙ୍କୁ। ମୁଁ ଆହୁରି ପୁଅ ଯାଉଛୁ, ହଜବେଣ୍ଡ ସିଆଡ଼ୁ ଆସିବେ।
ସେଇ ଫୋର୍ଟ ବୁଲିଲା ପରେ ଆମେମାନେ ପଳେଇଥିଲୁ ରାଜସ୍ଥାନର ତାଜମହଲ। ତ ଆକୁ ସମସ୍ତେ ରାଜସ୍ଥାନର ମାନେ ମାରବାଡ଼ି ମାନଙ୍କର ତାଜମହଲ କୁହନ୍ତି। ବହୁତ ହି ସୁନ୍ଦର ଜାଗା ହେଇଥିଲା, କିନ୍ତୁ ପୁଅ ଶୋଇ ପଡ଼ିଥିଲା, ତ ଆମେ ଆଉ ସେଇଠି ରହିଲୁନି। ସେତିକି ଭିତରେ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜିକି ପଳେଇ ଆସିଥିଲୁ, କାହିଁକିନା ପୁଅ ତାର ଖାଇବ ଲଞ୍ଚ, ଯୋଉଠିକି ଭଲ ଖିଚଡ଼ି ମିଳିବ। ଖୋଜି ଖୋଜିକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ ଆଉ ତା ପାଇଁ ଖିଚଡ଼ି ଅର୍ଡ଼ର କରିଥିଲୁ, ଯୋଉଟାକି ସେ ଏବେ ଖାଉଛି, ତା ପାପା ଖୁଆଉଛନ୍ତି ତାକୁ।
ଖିଚଡ଼ି ମଗା ହେଇଥିଲା, ଖୁଆ ହଉଛି ତାକୁ।
ଦେନ୍ ଆମେ ଲଞ୍ଚ କରିକି
ତାପରେ ଆମେ ଗୋଟେ ଲେକ୍କୁ ଆସିଛୁ। ପୁରା ଯୋଧପୁରରେ ପାଣି ଏଠି ସପ୍ଲାଏ ହଉଛି। ଏଇଟା ହଉଛି ଲେକ୍, ବୋଟିଂ ହଉଛି। ଆଉ କିଛି ନାହିଁ, ବାସ୍ ଏତିକି ଦେଖି ଯିବା କଥା। ଆଉ ଏବେ ଆସିଛୁ ଆମେ ଚିଡ଼ିଆଖାନା, ଚିଡ଼ିଆଘର ଆସିଛୁ। ଏଇଠି ପୁଅ ପାଇଁ ଆସିଛୁ ସ୍ପେଶାଲି, ତ ପୁଅକୁ ଟିକେ ଦେଖେଇକି ଯିବୁ। ଆଉ
କଣ ଡକ୍ ଦେଖିଲା।
ଡଗ୍ ଦେଖିଲୁ?
ଡକ୍ ଦେଖିଲା, ଚାଲ।
ଭେଡ଼ିଆ ଭୋବ ଭଳିଆ ଦିଶୁଛି ନା?
ଫୁଲ ଫୁଲ।
ମାନେ ବେଶୀ ଡେଞ୍ଜରସ୍ ଗେଲୁ।
पिक्चर है वो। और ये यहाँ पे खान पान जैसा है ना।
ହାଉ ଗେଲୁ, ଦାଇ ଦାଇ, ହାଉ ଦାଇ ଦାଇ, ହାଉ କରିଦେ। ସେ ପୁରା ଖାଇ ପିଇକି ଟୁଲ ଟୁଲ ହେଇଯାଇଛି। ଡାକେ ଡାକେ, ଭାଲୁ ଡାକେ।
ବାଲୁ।
ହଁ, ଆଇଲା ରେ, ଦେଖିଲ ଆମର ଗେଲୁ ଡାକିଲାରୁ ଆଇଲା।
ଝୁମ୍ପି ଦଉଛି
ମଜା ଛଡେଇ ଦେବି
ସେମିତିଆ କର
ଭିତରକୁ।
ଗନ୍ଦା।
ଗେଲୁ, କିଏ ଗେଲୁ ଏଇଟା? କିଏ ଏଇଟା? କିଏ ଗେଲୁ ଏଇଟା?
ରେ ଦେଖୁଛି ରେ ବାବା।
କିଏ? ବାପା, ପୁରା ଇଏ ସବୁଠୁ ଖତରନାକ ଲାଗିଲା ମତେ।
ତାପରେ ଆମେ ଯାଇଥିଲୁ ବ୍ଲୁ ସିଟି, ଯୋଉଠିକି ଯିବା ପାଇଁ ଗୋଟେ ବି ଅଟୋବାଲା ରାଜି ହେଉନଥିଲେ, because ବହୁତ ସରୁ ଗଳି ଆଉ ଭିଡ଼ ଏରିଆ। ବଡ଼ କଷ୍ଟରେ ଗୋଟେ ରାଜି ହେଇଥିଲା ଆଉ ଆସୁ ଆସୁ ଅନ୍ଧାର ବି ହେଇଯାଇଥିଲା। ସୋ ଏତେ ଭିଡ଼ିଓ ମୁଁ କରିପାରିଲି ନାହିଁ ଆଉ ପେସେନ୍ସ 1% ବି ନଥିଲା। ମୋର ଆଉଟଫିଟ୍ ସହିତ ଏଇ କଲର୍ ପୁରା ମ୍ୟାଚ୍ ହେଇଯାଉଥିଲା।
ଚଟନି ସହିତ ଖୁଆଇଲା।
ଆମର ଅଛି ଏବେ ଡିନର ଆଉ ଆମର ଏବେ ବସ୍ ଅଛି।
ମୁଇଁ ଯୋଉ ଭକୁଆ, ମୁଇଁ ହଉଛି ଭକୁଆ, ତତେ ସସ୍ ସହିତ ଖୁଆଉଛି ନା। ବାସ୍, ତୁ ଚଟନି ସହିତ ଖୁଆଇଲେ
ଏଇଟା ଦେଖ, ଗୋଟେ ଅଲଗା ଟାଇପର ଯୋଧପୁର ସ୍ପେଶାଲ, ଏମିତି ନିଆଁରେ ଲାଗିବ ଚିକେନ ଆଫଗାନି।
ମୋର ପାପା କଣ କରିବ? ହଉ ହଉ ଗୋ, ଖାନା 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 ଖାନା, ଏଇଟା ନେ।
ଫାଇନାଲି ଆମେ ବସ୍ରେ ଆସିକି ପହଞ୍ଚିଗଲୁ। ରାତି 9ଟା ଉପରେ ହେଇଗଲାଣି, ସକାଳଠୁ ବାହାରୁଛୁ। ଆଉ ଏଇଟା ହେଉଛି ଆମର ବସ୍, ଆଉ ଏଇଠି ଆମେ ବସିଲୁଣି। ଆଉ ଏବେ ଚାଲିଲୁ ଆମେ ବ୍ୟାକ୍ ଟୁ ହୋମ୍। ଘରେ ଗଲେ ଟିକେ ଶାନ୍ତି। ତ ଘରକୁ ପହଞ୍ଚିଲେ ଟିକେ ଶାନ୍ତି ଲାଗିବ। ଆଉ ପୁଅ ବି ମୋର ବହୁତ ଟାୟାର୍ଡ ହେଇଯାଇଛି ନା ଗେଲୁ? ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ପ୍ୟାର ଦେବେ। ବାଇ ବାଇ ଗେଲୁ, ବାଇ ବାଇ କହିଦେ, ବାଇ ବାଇ କହିଦେ, ବାଇ ବାଇ କହିଦେ।
Bye.
ଆଉ ଲାଇକ୍ କହିଦେ, like, share and subscribe. Bye bye.